ଷ୍ଟାଣ୍ଡ ବାଲା ଆସି ଯାଇଛନ୍ତି ଗଣେଶ ପୂଜା ପାଇଁ। ଷ୍ଟାଣ୍ଡ ବାଲା ପହଞ୍ଚି ଯାଇଛନ୍ତି, ସବୁ ବାଁସ ଗୁଡ଼ା ଆସି ଯାଇଛି, ଦେଖିପାରୁଛନ୍ତି। ଷ୍ଟାଣ୍ଡ ବାଲା ଏବେ ଆସିଲେ, ଆଉ ୟା ପରେ ଆମର ଡିଜେ ଆସିବ, କାହିଁକି ନା ରାତି ପାଇଲେ ପୂଜା। ଆମ ଭାଇ ନାଇଁ ଷ୍ଟାଣ୍ଡ ବାନ୍ଧା କମ୍ପ୍ଲିଟ୍ ହେବାକୁ ଯାଉଛି। ପୁରା ଷ୍ଟାଣ୍ଡର କପଡ଼ା ସବୁଆଡ଼ୁ ଲାଗିଯାଇଛି, ପତାକା ଗୁଡ଼ା ଆମ ପିଲାମାନେ ସବୁ ଲଗେଇ ଦେଇଛନ୍ତି। ଏବେ ଡିଜେ ପହଞ୍ଚିଲା, ଦେଖିପାରୁଛନ୍ତି। ଭାଇ, ଡିଜେ ବାଲା ବଜାଅ। କ'ଣ ଆପଣ ମାନେ ଆସିକି ମାନେ ବହୁତ ଟାଇମ୍ ଲଗେଇଦେଲେ। ଠାକୁର ଆସିଗଲା ତାହେଲେ। କାହିଁକିନା ଖର୍ଚ୍ଚ ଏ ବର୍ଷ କେତେ ହେଉଛି, ଆଗ ବର୍ଷକୁ ଜଣା ପଡ଼ିଯିବ ନା। ଷ୍ଟାଣ୍ଡ ବାଲା ଆସି ଯାଇଛନ୍ତି ଗଣେଶ ପୂଜା ପାଇଁ, ଦେଖିପାରୁଛନ୍ତି। ଷ୍ଟାଣ୍ଡ ବାଲାକୁ ଆମେ କହିଥିଲୁ ଯେ ଭାଇ, ଆମେ ଏଇ ହିସାବର ମାନେ ଆମ ଠାକୁର ବସିବ, ଆଉ ଏଇ ହିସାବରେ ଆମେ ତା ଭିତରେ ଯେମିତି ନନା ବସିପାରିବ ଆଉ ଦୁଇ ତିନିଟା ପିଲା ବସିପାରିବ, ଆଉ ସେମିତି ସେ ଭାଇ କାମ କରୁଛନ୍ତି। ଦେଖିପାରୁଛନ୍ତି, ଷ୍ଟାଣ୍ଡ ବାଲା ପହଞ୍ଚି ଯାଇଛନ୍ତି, ସବୁ ବାଁସ ଗୁଡ଼ା ଆସିଯାଇଛି, ଦେଖିପାରୁଛନ୍ତି। ଆଉ ଷ୍ଟାଣ୍ଡଟା ପୁରା କମ୍ପ୍ଲିଟ୍ ହେବା ଯାଏ ମୁଁ ଆପଣମାନଙ୍କୁ ଦେଖାଉଛି, ଆଉ କେମିତି ଷ୍ଟାଣ୍ଡଟା ହେଉଛି ଆପଣମାନଙ୍କୁ ଦେଖାଉଛି ଭଲ ଭାବରେ। ଭିଡ଼ିଓ ସ୍କିପ୍ କରିବେନି, ପୁରା ଶେଷ ଯାଏ ଦେଖନ୍ତୁ। ଚଲନ୍ତୁ, ଗୋଟେ ଭାଇ ସାଙ୍ଗରେ କଥା ହେବା। ଭାଇ ବହୁତ ମେହନତ କରୁଛନ୍ତି। ଭାଇ, କେତେ ବର୍ଷ ହେଲାନି ଷ୍ଟାଣ୍ଡ ମାଇଲେନି?
ଭାଇ, 10-15 ବର୍ଷ।
ଭାଇ, ଆମର ଟିକେ କମ୍ ବଜେଟରେ ମାନେ ଏ ବର୍ଷ ପୂଜା ତ କରୁଛୁ, ଟିକେ ଭଲ ଭାବରେ।
ଛୋଟ ପିଲାମାନେ ତ।
ହଁ, ଟିକେ ଏ ବର୍ଷ ଟିକେ ଭଲ ଭାବରେ ଷ୍ଟାଣ୍ଡଟା ମାରିଦେବେ, ହେଲା?
ହଁ ଭାଇ।
ଆପଣଙ୍କ ମାଲିକ କିଏ, ମାନେ ଷ୍ଟାଣ୍ଡର ମାଲିକ?
ଭାଇ ସେଠି।
ଓ ଭାଇ, ଏ ଭାଇକି ତ ମୁଁ ଚିହ୍ନେନି। ଭାଇ, ଇଏ ଷ୍ଟାଣ୍ଡଟା ଟିକେ ଭଲ ଭାବରେ ମାରିବା, ଆମ ଛୋଟ ପିଲାମାନେ କରୁଛନ୍ତି ଟିକେ।
ଭାଇ, ଷ୍ଟାଣ୍ଡ ମାରିଦେବା, ଟିକେ ହଲିବନି ଭାଇ ଆମ ଷ୍ଟାଣ୍ଡ।
ଭାଇ, ଟିକେ ମାନେ ଦେଖି ଚାହିଁକି ଟିକେ ସେଇ ହିସାବରେ କରିବେ, ଆପଣଙ୍କ ହିସାବରେ ଟିକେ ଭଲ ମାନେ ଦେଖାଯିବ, ସେମିତି କରିବେ ଆଉ।
ଠିକ ଅଛି।
ଭାଇ, ଆମ ପିଲା ବି ହେଲ୍ପ କରୁଛନ୍ତି ଏଠି, ଆରଏସ୍ ପିଲା ବି ଅଛନ୍ତି। ଷ୍ଟାଣ୍ଡ ବାଲା ପିଲା ସେଠି ଦେଖିପାରୁଛନ୍ତି ଜଣେ, ଏଠି ତାଙ୍କ ମାଲିକ ଦୁଇ ଜଣ, ଇଏ ଭାଇ ଗୋଟେ, ତିନି ଜଣ, ତିନି ଜଣ ଆସିଛନ୍ତି ନା। ଆଉ ସବୁ ଆମ ପିଲା ଚାରି ଜଣ ତ ଆମ ପିଲା ସବୁ ଦେଖିପାରୁଛନ୍ତି। ଏ ତୁମେ ଟିକେ ଲାଗାଲୁଗି କରିଦବ, ହେଲା? ତୁମର ଟିକେ ଲାଗାଲୁଗି କରିଦିଅ।
ବଜେଟ୍ର କରୁଛନ୍ତି, ସେଥିପାଇଁ କମ୍ ପିଲା।
ବାସ୍, ସେଥିପାଇଁ ଆମ ପିଲାକୁ ମୁଁ କହିଲି ଯେ ଭାଇ, ତମେ ବି ହେଲ୍ପ କର, ଆମ ପିଲା ବି ଅଛି। ଆଉ ଏଠି କାଦୁଅ ହେଇଯାଇଛି, ଆଉ ସେମାନଙ୍କର ଷ୍ଟାଣ୍ଡ କପଡ଼ା କିଛି ଆସିନାହିଁ। ସେମାନେ ପ୍ରଥମେ ସବୁ ବାଁସ ଗୁଡ଼ା ମାନେ ଏଠି ଲଗାଉଛନ୍ତି, ତାପରେ ଷ୍ଟାଣ୍ଡ କପଡ଼ା ଗୁଡ଼ା ଆସିବ, କାହିଁକିନା ଏଠି ବହୁତ କାଦୁଅ ହେଇଯାଇଛି ନା, ସେଥିପାଇଁ ପିଲାମାନେ ଷ୍ଟାଣ୍ଡ କପଡ଼ା ମାନେ ଆମ ଦୁଆରେ ରଖିଦେଇଛନ୍ତି, ଆଉ ଏଠି ଆସିକି ମାନେ ବାଁସ ଆଗେ ପୋଟାପୋଟି କରୁଛନ୍ତି। ଭାଇ, ରାତି ପାଇଲେ ପୂଜା।
ଭାଇ, ସେଟା ଆମ ଉପରେ ଛାଡ଼ିଦେବା, ଆମର ଷ୍ଟାଣ୍ଡ ମାରିଦେବା।
ଭାଇ, ଆପଣ ଆସିବାକୁ ଡେରି କରିଦେଲେ। କେତେ କଲ୍ ଭାଇ ଆପଣଙ୍କର?
ଭାଇ, ବହୁତ କଲ୍ ସାରିକି ତ ଆଇବା।
ବାସ୍, ମୁଁ ସେଥିପାଇଁ ମୁଁ କହିଲି ଭାଇ, ମୁଁ ତ ସକାଳୁ ପୂର୍ବରୁ କଲ୍ କରିଥିଲି।
ସେଇଟା ମାପ ମାପ ଓଏ।
ଭାଇ, ମୁଁ ତ ସକାଳେ ସକାଳେ ଗୋଟେ କଲ୍ କରିଥିଲି, ଆପଣଙ୍କୁ ଲାଗିଥିଲା ନା ଭାଇ? ଆପଣଙ୍କୁ କହିଲି ଭାଇ, ଟିକେ ଜଲ୍ଦି ଆସ, କିନ୍ତୁ ଆପଣ
ଆମର ତ କଲ୍ ଥିଲା। ସେଟା ସାରି
ସେତେବେଳେ ଆମ କଲ୍ ଥିଲା ଭାଇ, ଏଇ ଷ୍ଟାଣ୍ଡ କାମ କରୁଥିଲା ଆମେ ସେତେବେଳେ।
ଓ, ଆଉ ଭାଇଙ୍କର କଲ୍ ଥିଲା, ସେଥିପାଇଁ ବହୁତ ଡେରି କରିଦେଲେ। ମାନେ କହିବାକୁ ଗଲେ ଏବେ 12ଟା ପାଖାପାଖି ହେଲାନି, ଆଉ ଷ୍ଟାଣ୍ଡ ବାଲା ଏବେ ପହଞ୍ଚିଲା। ଆଉ ଦେଖିପାରୁଛନ୍ତି ନାଇଁ, ଷ୍ଟାଣ୍ଡ କାମ ଅଧା ମାନେ ଅଧା କମ୍ପ୍ଲିଟ୍ ହେବାକୁ ଯାଉଛି, ପୁରା କମ୍ପ୍ଲିଟ୍ ହେଇନାହିଁ, ଦେଖିପାରୁଛନ୍ତି। ଆଉ ସକାଳେ ମୁଁ କଲ୍ କରିଥିଲି, ମୁଁ ଯେତେବେଳେ ମାନେ ଖାଉଥିଲି, ଆଉ ଏ ଭାଇକି କଲ୍ କଲି, ମୁଁ ଭାଇ, ଟିକେ ଜଲ୍ଦି ଆସ। ଆଉ ପିଲାମାନେ ଆଗ ପକାଇଗଲେନି ଯେ କହୁଛନ୍ତି ଭାଇ, ଆମେ ତ ସବୁ ବାଇନା ଦେଇଥିଲୁ, ପଇସା ଦେଇଥିଲୁ, ଆଉ ଷ୍ଟାଣ୍ଡ ବାଲା କେତେବେଳେ ପହଞ୍ଚିବ? ଆଉ ଷ୍ଟାଣ୍ଡ ବାଲା ଆସିକି ପହଞ୍ଚିଲେ ମାନେ 12ଟା ହେଇଗଲାନି, ଦେଖିପାରୁଛନ୍ତି। ଆଉ ଷ୍ଟାଣ୍ଡ ବାଲା ଏବେ ଆସିଲେ, ଆଉ ୟା ପରେ ଆମର ଡିଜେ ଆସିବ, କାହିଁକିନା ରାତି ପାଇଲେ ପୂଜା ଭାଇ।
ତା ପାଇଁ ଗୋଟେ ବାଁସ ଆଣ। ତା ଉପରେ ପକାଅ। ଚାନ୍ଦିନୀ ପାଇଁ ଗୋଟେ ବାଁସ ଲଗେଇବ।
ଏଇଠି ଗୋଟେ ଅଛି, ଆଉ ସେଟା କାଟି ଦେଇଛି।
ଆଠଟା ଆଠଟା, ଚାରିଟା କଟା ବଡ ବଡ, ଆଉ
ଦିଟା ଏଠି ପକେଇବ, ଦିଟା ଏଠି ପକେଇବ।
ଆମ ରାତି ସୁଦ୍ଧା କରିଦେଲେ ହେଲା।
ଭାଇ, ରାତି ସୁଦ୍ଧା କାଲି ଭାଇ ଗୋଟେ କାମ ରହୁନି ଭାଇ, ଯାହା ପଇସା।
ଭାଇ, ଆମ କାମ ତ
ଭାଇ, ଆପଣ ତ କମ ପଇସା କରୁଛନ୍ତି, ଆମର କଲେ ହେଲା।
ଭାଇ, ଆମ କାମ ସରିନେ।
ଆଜି ରାତି ସୁଦ୍ଧା କମ୍ପ୍ଲିଟ ହବା ଦରକାର, ନାଇଁ ତ ପଇସା ମିଳିବନି।
ଠିକ ଅଛି ଭାଇ।
ଭାଇ।
ଯଦି ଆମର ଭୁଲ ଭୁଲ ସାରି ଦେଇକି ପଳେଇଯିବା।
ହଁ, ଭୁଲ ଭୁଲ ଜାଣିବ 10।
ଭାଇ, ଆପଣଙ୍କ ପୂଜାଟା କେତେବେଳେ? ଆପଣଙ୍କ ପୂଜାଟା 10ଟା ବେଳେ।
10ଟା।
ଆମର ଭୋର ଭୋର ସକାଳେ ଛାଡ଼ିକି ପଳେଇଯିବା।
ୟା ପରେ ଆମ ଡିଜେ ବାଲାକୁ ଭାଇ କଲ୍ କରିଥିଲ ନା ଆରଏସ୍ ପିଲା?
କଲ୍ କରିଥିଲି, ସେ କହିଲେ ମାନେ ପରଶୁ ଆସିବେ।
ପରଶୁ ଦିନକୁ ଆସିବେ, ରାତି ପାଇନେ ପୂଜା, ପରଶୁ ଦିନକୁ ଆଇବେ। ମାନେ ଇ କାର୍ଡ ଆଇଛି, ୟାକୁ ମାନେ ମାଲିକ କଲା କିଏ?
କାଲିକି ଆସିବେ।
ଏ ତୁ ମାଇକ୍ କଥା ବୁଝିଲୁ ଯେ?
ହଁ, କାଲି ଆସିବେ।
ତୁ ବୁଝେ ମାଇକ୍ କଥା, ତୁ ଆଉ ବୁଝିବୁନି ହେଲା, ଆମର ଆଉ ଗୋଟେ ପିଲା ବୁଝିବ ହେଲା।
ମୁଁ ଆଉ କଣ?
ମାନେ ରାତି ପାଇନେ ପୂଜା, ପରଶୁ ଦିନକୁ ଡିଜେ ଆଇବ, ଇଏ ଗୋଟେ ଅଜବ କଥା କହୁନି। ପଇସା ନେଇକି ଖାଇଦେଲୁ ନା କିସ?
ନା, କାଲି ସୁଦ୍ଧା ଆସିବ, ମାନେ ଏମିତି 9ଟା ସୁଦ୍ଧା ଆସିବ କହିଛନ୍ତି ନା।
ଆଜି କେନେ ମୁଁ ତ କହିଥିନି ଆମର 27 ତାରିଖ ମାନେ କାଲି ପୂଜା ଯଦି, ତାହେଲେ 26 ତାରିଖ ବୈକାଳ ମାଇକ୍ ଆସିବା କଥା, ତ କାଲି ସକାଳେ ଆଇବ କେନେ?
ସେ ତାଙ୍କ କଲ୍ ଅଛି, କହିଲେ ଆମ ସବୁ।
କଲ୍ ଫଲ୍ ଶୁଣିବାନି, ଆମର ତ ଆଡଭାନ୍ସ ଦେଇଛେ, ପଇସା ଦେଇଛେ, ଆମର ତ ବୁକିଂ କଲେନି ଆଜି, ମାନେ ମାସେ ପାଖାପାଖି ହେଇଗଲାନି।
ସେ କହିଲେ କାଲି ଗୋଟେ କଲ୍ ପଡିଯାଇଛି, ସେଥିପାଇଁ ମୁଁ।
କଲ୍ ଫଲ୍ ଏତେ ଶୁଣିବା ନାହିଁ, ତୁ ତାକୁ ଆଜି ଫୋନ୍ କରିବୁ, କହ ଭାଇ ଆଜି ମାନେ ରାତି ପାଇନେ ପୂଜା, ଆଜି ସୁଦ୍ଧା ମାନେ ଆଜି 4ଟା ସୁଦ୍ଧା ମାନେ ଏଠି ଡିଜେ ଆଣିକି ରଖାଉ, ତାପରେ ଯାଇକି ଯିବ କଥା।
ସିଏ ଭାଇ କହିଲେ କଲ୍ ପଡିବ।
ବେ କଲ୍ ଏତେ କଥା କେନେ, କଲ୍ ପଡ଼ିଲା କି ତାର ଯାହା ହେଲା, ଆମର ତ ପଇସା ଦେଇଛେ। ତୁ ଠାକୁର ଏ ତୁ ଡିଜେ କଥା ବୁଝିବୁନି ହେଲା। ଏ ୟାକୁ ମେମ୍ବର ଯିଏ ରଖିଛି ନା କାର୍ଡ ଦବ।
ନା।
ହଁ, ଆଉ ଠାକୁର ଭାଇନା କିଏ ଲେଲା କତ?
ଠାକୁର ଭାଇନା।
ଭାଇ।
ଓଇ, ଠାକୁର କାଇଁ, କେତେବେଳକୁ ଆସିବ?
ଭାଇ, ଆଉ କାଲିକି ଆସିଯିବ 10ଟା।
10ଟା ବେଳକୁ ତ ଠାକୁର ଆଜି ବୈକାଳ ଆସିବା ଦରକାର। ସବୁ ଡିଜେ ବୋଲି ଠାକୁର ବି ସବୁ କିସ ତୁମର ମାନେ ତୁମର ପୂଜା ଲୁଆ କରୁଛ ମାନେ ରଙ୍ଗ ଦିଆହଉଛି, ତାକୁ ତ କୁହାଇଲା ଯେ 26 ତାରିଖ ସୁଦ୍ଧା କମ୍ପ୍ଲିଟ୍ ହବ, 27 ତାରିଖର ପୂଜା।
ରଙ୍ଗ ଦିଆହଉଛି ତ।
ଏମିତି କଣ କହୁଛ ତୁମେ? ଖାଲି ମେଲୋଡି ଜାନା ଆଜି ଅତରୁ ପକାଉନ।
ହଁ।
ଆମେ ଆଜି
ଅର୍କେଷ୍ଟ୍ରା ବାଲାକୁ କେବେ କୁହାଇଛି କତ?
କେବେ କହିନା, ଆମେ ଜାଣନ୍ତୁ କଥା।
28 ତାରିଖ କୁହାଇଛି। 27 ତାରିଖ ପୂଜା, 28 ତାରିଖ ଅର୍କେଷ୍ଟ୍ରା ହବ।
ତୁମେ ଜାଣିଛ କଥା, ତାଙ୍କର ଆଉ କାମ ନାହିଁ ଯୋ।
ବେଡ଼ା ଉଲାନା କିଏ ଏବେ ପଇସା ଦିଆହେଇଛି, କାମ କିସ?
ପଇସା ନା, ତାଙ୍କର ଆଗରୁ କଲ୍ ଥିଲା।
ଏଟା ତୁ ଲୁଆ ଏଠି ପୂଜା କରୁଛୁ, କିଏ ଜାଗାରେ ଚାଲା ତ ଦେଖିବୁ। ପୂଜା ଯଦି କାଲି କି ରାତି ପାଇନେ ପୂଜା, ତାହେଲେ ଆଜି ସବୁ ସଜ ଆଇବ ନା।
ଭାଇ, ଆମର ଗୋଟେ ଜାଗାରେ ଷ୍ଟାଣ୍ଡ ମାରି
ଏ ଯେ ଷ୍ଟାଣ୍ଡ ବାଲାକୁ ତାହେଲେ ଡାକିଲୁ କେନା? ଆରେ ପୂଜା ଦିନ ଡାକିଲୁନି।
ଭାଇ, ଆମର ଗୋଟେ ଜାଗାରେ ଷ୍ଟାଣ୍ଡ ମାରିକି ଆଇଲେ ତେଣୁ ନାଇଁ ମାସେ ଆଗରୁ ନାଇଁ ଠାକୁର ଆଣିକି ରଖିସାରିଲେ।
ଆଉ ତାହେଲେ
ଡିଜେ ଠାକୁର ସବୁ ନାଇଁ ରଖି ସାରିଲେଣି।
ଆଉ ଦେଖିପାରୁଛନ୍ତି ଷ୍ଟାଣ୍ଡ କାମ ବହୁତ ଜଲ୍ଦି ଶେଷ ହେବାକୁ ଯାଉଛି, କାହିଁକି ନା ରାତି ପାଇଲେ ପୂଜା, ଆଉ ଏ ଭାଇ ଡେରି କରିଦେଲେ ଆଜି ଆସିବାକୁ। ଆଉ ଆସିକି ବି ମାନେ ଏତେ ଫାଷ୍ଟ କାମ କରୁଛନ୍ତି। ମାନେ ଦେଖନ୍ତୁ, ଷ୍ଟାଣ୍ଡ ମାରା ନାହିଁ କମ୍ପ୍ଲିଟ୍ ହେବାକୁ ଯାଉଛି, ତାପରେ କପଡ଼ା ଗୁଡ଼ା ଲଗାଯିବ, କାହିଁକି ନା ରାତି ପାଇଲେ ପୂଜା ଆଉ ଠାକୁରକା ସବୁ ଆସିବ। ଆଜି କହିବାକୁ ଗଲେ ଆଜି 26 ତାରିଖ, ମାନେ 4ଟା 5ଟା ବେଳକୁ ଆମେ ଡିଜେ ବାଲାକୁ କହିଛୁ। ଆର୍ଏସ୍ ପିଲା ଟିକେ ଗଡ଼ବଡ଼ କରିଦେଇଛନ୍ତି କହିବାକୁ। ଆଉ ଆମେ ଫୋନ୍ କରିଥିଲୁ, କିନ୍ତୁ ଡିଜେ ବାଲା କହିଲା ହଉ ଭାଇ ଠିକ୍ ଅଛି, ଆଜି 5ଟା ସୁଦ୍ଧା ଆପଣଙ୍କ ଡିଜେ ଆସିଯିବ। ଆଉ ଲାଇଟ୍ ସଜ ଆମେ ସବୁ କହିଥିଲୁ, ସବୁ ପହଞ୍ଚିଯିବ। ଆଉ ଠାକୁର ବାଲାକୁ କଲ୍ କରିକି ବି କହିବାକୁ ପଡ଼ିବ ଯେ ଭାଇ ଟିକେ ଫାଷ୍ଟ ମାନେ ଟିକେ କଲର୍ ଦିଅନ୍ତୁ, ଆଉ ରାତି ପାଇଲେ ପୂଜା, ଆମେ ତ ସକାଳେ ଏଠି ଟେନସନ୍ରେ ରହିବା, ପୁଣି ଠାକୁର ଆଣିକି ଆସିବା ବେଳକୁ ମାନେ ବହୁତ ଟାଇମ୍ ହେଇଯିବ। ସେଥିପାଇଁ ଆଜି ଯଦି ଆମେ ଆଣିକି ସବୁ ରଖିଦେବା, ତାହେଲେ କାଲି ପୂଜାରେ ଆଉ କିଛି ଟେନସନ୍ ନେବାର ନାହିଁ। ସେଥିପାଇଁ ମାନେ ବହୁତ ଟେନସନ୍ ଭାଇ ନା, କିନ୍ତୁ ସବୁ ଭୁଲ ଭାଲ କଲ୍ କରୁଛୁ। ଆଉ ୟାକୁ କହିଦେଉଛ ପରଶୁ ଦିନକୁ ଆଇତେ, ତାକୁ କହୁଛ ସକାଳକୁ ଆଇତେ, ସବୁ ଭୁଲ ଭାଲ କହୁଛ। ଆଉ ସବୁ ମୁଁ ପୁରା କହିଦେଇଛି ଭଲ ଭାବରେ ଡିଜେ ବାଲାକୁ ଆଉ ଠାକୁର ବାଲାକୁ ଯେ ଭାଇମାନେ ତୁମେ ଟିକେ ଜଲ୍ଦି ମାନେ ଆଣିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ବେଶୀ ପିଲା ଟେନସନ୍ ନେଇପାରିବେନି। ଆଉ ଏମାନେ ସବୁ ପଇସା ମାନେ ଚାନ୍ଦା କରିକି ସବୁ ମାନେ ପୂଜା କରୁଛନ୍ତି, ଆଉ ଏମାନେ ଭଲ ଭାବରେ ବୁଝି ପାରୁନାହାନ୍ତି ଯେ କେମିତି କ'ଣ ସବୁ ସିଷ୍ଟମରେ ଡିଜେ ଆସିବ, ପୂଜା ହେବ, ନନା କେତେବେଳେ ଆସିବ, ଠାକୁର କେତେବେଳେ ଆସିବ, ଏସବୁ ମାନେ ଠିକ୍ ଭାବରେ ମାନେ ଜାଣିପାରୁନାହାନ୍ତି। ସେଥିପାଇଁ ମୁଁ ସବୁ ବୁଝାବୁଝି କରୁଛି ଆଉ ଏମାନଙ୍କ ସାଙ୍ଗରେ ମୁଁ ବି ଲାଗାଲୁଗି କରୁଛି। ଦେଖିପାରୁଛନ୍ତି ଆମ ଭାଇ ନାଇଁ ଷ୍ଟାଣ୍ଡ ବାନ୍ଧା କମ୍ପ୍ଲିଟ୍ ହେବାକୁ ଯାଉଛି। ଆଉ ଦେଖିପାରୁଛନ୍ତି ଆମର ମାନେ ଷ୍ଟାଣ୍ଡ ମାରା ପୁରା କମ୍ପ୍ଲିଟ୍ ହେଇଛି, ଖାଲି କପଡ଼ା ଲାଗିବ। ଆଉ ତାପରେ ଏଇ ଯେ ଦଉଡ଼ିଟା କରାଯାଇଛି, ଦେଖିପାରୁଛନ୍ତି ଏଇଟା ଆଗରେ ମାନେ କରାଯାଇଛି, ଆଗ ଏଇବାଟେ ପିଲାମାନେ ସବୁ ଆସିବେ। ଦେଖିପାରୁଛନ୍ତି ଦୁଇଟା ଆଗରେ ଖୁବା ଲଗେଇ ଦିଆଯାଇଛି। ଆଉ ଷ୍ଟାଣ୍ଡ ବାଲା ଏତେ ଯାହା ଅଛନ୍ତି ଭାଇ, କପଡ଼ା କେତେବେଳକୁ ଲାଗିଯିବ ମାନେ ସବୁ କମ୍ପ୍ଲିଟ୍ ହେବାକୁ?
ଭାଇ, ବିକାଳ ସୁଦ୍ଧା ହେଇଯିବ।
ହେଇଯିବ ତ ଭାଇ? କାହିଁକିନା ଭାଇମାନେ ଭାତ ଖାଇବେ, କାହିଁକିନା ଟାଇମ୍ ବହୁତ ହେଇଗଲାନି।
ଭାଇ, ତୁମରି ଦ୍ୱାରା ଆମେ ଭାତ ଖାଉ।
ବାସ୍ ଖାଇକି ଯାଆନ୍ତୁ, କାହିଁକିନା 1:30 ପାଖାପାଖି ହେଇଗଲାଣି। ଆଉ କାମ ସବୁ ପିଲାମାନେ ପଳେଇ ଯାଇଛନ୍ତି। ଆମ ପିଲା ଯେଉଁମାନେ ଥିଲେ, ଖାଲି ଆର୍ଏସ୍ ପିଲା ସେଠି ଠାକୁର ଯିଏ ଜାଗାରେ ବସିବ ସେ ଜାଗାରେ ଟିକେ ମାନେ ସଫା କରିଦେଉଛନ୍ତି, କାହିଁକିନା ଷ୍ଟାଣ୍ଡ ବାଲା ଅଛନ୍ତି ଆମ ଦ୍ୱାରା ସବୁ ବସିଛନ୍ତି, ପାଣି ଫାଣି ପିଉଛନ୍ତି। ବହୁତ କାମ ଭାଇ, ଦିନ ସାରା ମେହନତ କଲେନି। ଆଉ ଏମାନେ ରହିବେ 2ଟା 3ଟା ଯାଏ ରହିବେ, ତାପରେ ଷ୍ଟାଣ୍ଡ କପଡ଼ାକା ସବୁ ଲଗେଇବେ। ଆମର ପତାକା ଆଣିଛେ, ସବୁ ଏ ଜାଗାରେ ଲଗେଇବା। ଆଉ 3ଟା ବେଳକୁ ସବୁ କମ୍ପ୍ଲିଟ୍ ହେଇଯିବ, ଷ୍ଟାଣ୍ଡ ବାଲା କଥା ଦେଲେ। ଆଉ ଷ୍ଟାଣ୍ଡଟା ପୁରା କମ୍ପ୍ଲିଟ୍ ହେଇଛି, ଆଉ ଏବେ ତ ଭଲ ଲାଗୁଥିବନି, ଆଉ ପୁରା କମ୍ପ୍ଲିଟ୍ ହେଲା ପରେ ମୁଁ ଦେଖେଇବି, ଆପଣ ଅପେକ୍ଷା କରନ୍ତୁ। ଆଜି ଷ୍ଟାଣ୍ଡ ବାଲା ଆସିଲା, ତାପରେ ଡିଜେ ବାଲା ଆସିବ 4ଟା 5ଟା ବେଳକୁ। ଡିଜେ ବାଲାକୁ ମୁଁ କହିଦେଇଛି, ଡିଜେ ବାଲା ପହଞ୍ଚିଯିବେ। ତାପରେ ଡିଜେ ବାଲା ଆସିଲା ପରେ ଆମର ପୂଜା ହେବ କାଲି ସକାଳେ। ଭିଡ଼ିଓ ସ୍କିପ୍ କରିବେନି, ପୁରା ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, କାହିଁକିନା ଗଣେଶ ପୂଜା ମାନେ ପାଖେଇ ଆସିଲାନି, ମାନେ କାଲି ସକାଳ ଆଉ ଅପେକ୍ଷା ନାହିଁ। ମାନେ ଷ୍ଟାଣ୍ଡ ବାଲା ଡେରି କଲା, ଠାକୁର ବାଲା ଆଉ ଡିଜେ ବାଲା ସବୁ ଡେରି କରୁଛନ୍ତି। ମୁଁ ଭାବିଥିଲି ଯେ ସମସ୍ତେ ଏକାବେଳେ ପହଞ୍ଚିଯିବେ, ଏକାବେଳେ ମୁଁ ଗୋଟେ ଭିଡ଼ିଓ କରିକି ଛାଡ଼ିଦେବି। କିନ୍ତୁ ମାନେ ଷ୍ଟାଣ୍ଡ ବାଲା ଆଜି ଆସିଲା ଆଉ ଡିଜେ ବାଲା କହିଲା ଯେ ମୁଁ 6ଟା 7ଟା ବେଳକୁ ଯିବି। ମାନେ ଏମିତି ସବୁ କରୁଛନ୍ତି। କିନ୍ତୁ ଆର୍ ଏସ୍ ପିଲା କେମିତି କ'ଣ ସବୁ କହିଛି ମାନେ ଡିଜେ ବାଲାକୁ ଆଉ ଠାକୁର ବାଲାକୁ ଯେତେବେଳେ ସବୁ ବୁଝାବୁଝି ପାଇଁ।
ଷ୍ଟାଣ୍ଡ ହେଇଯାଇଛି।
ହଁ ଭାଇ।
କାଲକୁ ହେଇଯିବ ଭାଇ।
ଆଉ ଷ୍ଟାଣ୍ଡଟା ପୁରା କମ୍ପ୍ଲିଟ୍ ହେଲା ପରେ ମୁଁ ଦେଖେଇବି। ଠିକ୍ ଅଛି, ଏଗୁଡ଼ା ଭିଡ଼ିଓ ମୁଁ ରଖୁଛି। ଆଉ କାମରେ ସମସ୍ତେ ଲାଗିଛନ୍ତି, ବହୁତ ଜଲ୍ଦି ଏଗୁଡ଼ା ସବୁ କମ୍ପ୍ଲିଟ୍ କରିବାକୁ ପଡ଼ିବ, ତାପରେ ଏଗୁଡ଼ା ସବୁ ଶୁଖିବ। ଠିକ୍ ଅଛି, ଏଗୁଡ଼ୁ ମୁଁ ରଖୁଛି। ଆଉ ଷ୍ଟାଣ୍ଡ ପୁରା କମ୍ପ୍ଲିଟ୍ ହେଲା ପରେ ମୁଁ ଦେଖାଉଛି। ଆଉ ଷ୍ଟାଣ୍ଡ ବାଲା କହିଥିଲେ ଯେ ଭାଇ, ଆମେ ଭାତ ଖାଇସାରିକି ଆଉ ଆପଣଙ୍କର ସବୁ କମ୍ପ୍ଲିଟ୍ କରିଦେବା। ଆଉ ଦେଖିପାରୁଛନ୍ତି, ପୁରା କମ୍ପ୍ଲିଟ୍ କରିଦେଇଛନ୍ତି। ଆଉ ମାନେ କିଛି କପଡ଼ା ଲାଗିନାହିଁ ଷ୍ଟାଣ୍ଡରେ। ଆଉ ଭିତରେ ଯେଉଁଠି ଠାକୁର ବସିବ, ସେଇଟା ଭଲ ଭାବରେ ସଜେଇବେ, ଭାଇ ଆମର କଥା ଦେଇଛନ୍ତି। ଆଉ ଦେଖିପାରୁଛନ୍ତି, ପୁରା ଷ୍ଟାଣ୍ଡର କପଡ଼ା ସବୁଆଡ଼ୁ ଲାଗିଯାଇଛି। ପତାକା ଗୁଡ଼ା ଆମ ପିଲାମାନେ ସବୁ ଲଗେଇ ଦେଇଛନ୍ତି। ଦେଖିପାରୁଛନ୍ତି, ବହୁତ ସୁନ୍ଦର କରିଛନ୍ତି। ଏଇଟା ମାନେ ଆଗଟା, ଆଉ ଏଇବାଟେ ପିଲାମାନେ ସବୁ ଯିବା ଆସିବା କରିବେ ପୁରା। ଦେଖିପାରୁଛନ୍ତି। ୟା ପରେ ଆମର ଡିଜେ ବାଲାକୁ ମୁଁ କଲ୍ କରିଥିଲି। ଡିଜେ ବାଲା କହିଲେ ମୁଁ ବହୁତ ଜଲ୍ଦି ମାନେ ପହଞ୍ଚୁଛି, କାହିଁକିନା ରାସ୍ତାରେ ଚାଲୁଛନ୍ତି, ସେମାନଙ୍କ ପିଲା ସବୁ ଡିଜେ ନେଇକି ଆସୁଛନ୍ତି। ଆଉ ଡିଜେ ବାଲା ପହଞ୍ଚିଯିବ। ଆଉ ଡେକୋରେସନ୍ ବାଲା ତ ମାନେ କାମ ପୁରା ଶେଷ କରିଦେଇ ସାରିଲାନି। ରାତି ପାଇଲେ ପୂଜା ଭାଇ, ମାନେ କହିବାକୁ ଗଲେ ବହୁତ ଭିଡ଼ ହେଇଯିବ କାଲି ପିଲାମାନେ। ଆଉ ସେଥିପାଇଁ ଷ୍ଟାଣ୍ଡ ବାଲା ଆଉ ମାଇକ୍ ବାଲା ସବୁ ପହଞ୍ଚିଲା ପରେ ଏଠି ଗୀତ ଫିତ ବାଜିବ, ସେସବୁ ମୁଁ ଦେଖାଉଛି।
ଭାଇ, ଆପଣଙ୍କ ଡିଜେ ବି ଆସିଛି ତ?
ହଁ ଭାଇ, ଡିଜେ ପହଞ୍ଚିଯିବ ଆଉ କିଛି ଟାଇମ୍ ପରେ। ଆଉ ଦେଖିପାରୁଛନ୍ତି, ଡିଜେ ବାଲା ପହଞ୍ଚିଗଲା। ଭାଇ, ଏତେ ଟାଇମ୍ କାହିଁକି ଲଗେଇଲେ? ଆମେ ମାନେ ସକାଳୁ ପୂର୍ବରୁ ଆପଣଙ୍କୁ କେତେ ଥର କହିଛୁ।
ଭାଇ, ଆଉ ଗୋଟେ ଜାଗାକୁ ଯାଇଥିଲି ନା ସେଠି।
ସେଇଟା ଆମେ ବୁଝିବାନି ଭାଇ। ଠିକ୍ ଟାଇମ୍ରେ ଆମେ ପଇସା ଦେଇଥିଲୁ ଯେ ଆମେ କହିଥିଲୁ ଯେ 27 ତାରିଖ ଆମର ପୂଜା, 26 ତାରିଖରୁ ଆମର ମାଇକ୍ ଆସିବା ଦରକାର। କିନ୍ତୁ ଆପଣଙ୍କ ମାଇକ୍ ମାନେ ଏତେ ଡେରି କାହିଁକି ଭାଇ?
ଭାଇ, ଆଉ ଗୋଟେ ଜାଗାରେ କଲ୍ ଥିଲା, ସେଥିପାଇଁ।
ଆପଣ କହିଥିଲେ ଆମେ ଅଲଗା ଜାଗା ଦେଖିଥାନ୍ତେ ଭାଇ। ଏମିତି ଡିଜେ ମିଳେ ଆଉ ଟାଇମ୍ ଭାଇ ଅଛି କି? ଆଉ ହାତରେ ଟାଇମ୍ ଅଛି ଯେ ଆଉ ଡିଜେ ମିଳିବ ମୋତେ? ଆଉ ମିଳିବନି।
ଭାଇ, ଡିଜେ ତ ଆସି ଯାଇଛି ଏବେ।
ମାନେ ଆମ ଷ୍ଟାଣ୍ଡ ବାଲା ମାନେ ସକାଳ ପୂର୍ବ ଆସିଲାନି ଭାଇ, ତାଙ୍କ କାମ ଆହୁରି କିଛି ବାକି ରହିଯାଇଥିଲା ଆଉ ସେ କମ୍ପ୍ଲିଟ୍ କରୁଛନ୍ତି। କିନ୍ତୁ ଡିଜେ ବାଲା ଦେଖା ନାହିଁ। ଆଉ ଭାଇ, ଡିଜେଟା ବାଜିନେ ତ ପିଲାମାନେ ଆସିବେ ଏଠି, ମାନେ ଟିକେ ଭଲ ଲାଗିବ ପିଲାମାନଙ୍କୁ କାମ କରିବାକୁ। ଆଉ ଡିଜେ ତୁମେ ଆଣୁଛ, ମାନେ ପୂଜା କାଲି, ମାନେ ଆଜି ନାଇଁ, ଆଉ ଟାଇମ୍ ଶେଷ ଏତେ ଗଲାନି ନା କ'ଣ ଭାଇ? ଏବେ ଡିଜେ ପହଞ୍ଚିଲା, ଦେଖିପାରୁଛନ୍ତି। ଆଉ ଡିଜେଟା ବାଜିଲା ପରେ ପିଲାମାନେ ଦେଖିବେ ଟିକେ କାମ କରିବା ପାଇଁ ଫ୍ରି। ତାପରେ ନନା ଆସିବେ, ଏଠି ପୂଜା ଫୂଜା ହେବ, ଘଟଗାଁ ପୂଜା ହେବ। ମାନେ କହିବାକୁ ଗଲେ ଏସବୁ ଦେଖିବାକୁ କାଲି ସକାଳେ ପାଇବେ। ଆଜି ଖାଲି ଆମର ଏ ଜାଗାରେ ଡିଜେ ପହଞ୍ଚିଗଲା ଆଉ ଡେକୋରେସନ୍ ଆଉ ସବୁ ବାନ୍ଧା ସରିଗଲା, ଏସବୁ କାମ ଶେଷ ହେଇଗଲା। କାଲି ସକାଳ ମାନେ ଆଜି ପାଖରୁ ମାଇକ୍ଟା ବାଜିବ, କାଲି ସକାଳ। ଭାଇ, ଆମ ପିଲାମାନେ କାଲି ସବୁ ଭୋର ପଳେଇ ଆସିବ, ଏଠି ଲାଗାଲୁଗି କରିବ। ଆଉ ଆଜି ରାତିରେ ଏଠି 2 ଜଣ ଶୋଇବ, ହେଲା? ରାତିରେ 2 ଜଣ ଶୋଇବ, କାହିଁକି ନା ଏଠି ଡିଜେ ଏକା ବାଜିବ ଆଉ ପିଲାମାନେ ସବୁ ରହିବେ ଏଠି 2 3 ଜଣ। ଆଉ ଡିଜେ ଏକା ସବୁ ପହଞ୍ଚିଛି, ଗୀତ ଫିତ ବାଜିବ, ମୁଁ ସେସବୁ ଦେଖାଉଛି। ତାପରେ କାଲି ସକାଳ ଆମର ପୂଜା ହେବ। ଆଉ ଠାକୁର ଏକା ଆସିନାହିଁ, ଠାକୁର ଆସିବ, ଆମେ ତ କହିଥିଲୁ। ଆଉ ଆମ ପିଲା 2 ଜଣ ଯାଇଛନ୍ତି ଠାକୁର ଆଣିବାକୁ, ଆଉ ସେମାନେ ଆଣିକି ଆସିବେ। ମାନେ ବହୁତ ଟାଇମ୍ ହେଇଗଲାନି। ସେମାନେ ଯାଇଥିଲେ, କହିବାକୁ ଗଲେ ଏମିତି 2ଟା ପାଖାପାଖିରେ ଯାଇଥିଲେ ଠାକୁର ଆଣିବାକୁ, କାହିଁ ଏତେ ଯା ପହଞ୍ଚି ନାହାନ୍ତି। ଆଉ ଭାଇ, ସେ ଠାକୁର ଆଣିବାକୁ ଯେ 2 ଜଣ ପିଲା ଯାଇଥିଲେ, ଆଉ ସେମାନେ ତ ଆସିନାହାନ୍ତି। କେଉଁଠି ଆଉଛନ୍ତି? ପାଖାପାଖିରେ ନା?
ନା ଭାଇ, ଆମ ଛକ ଦଉଛନ୍ତି।
ଛକ କତିର। ଆଉ ଠାକୁର ଆସିଯିବ। ଆଉ ଠିକ୍ ଅଛି, ଆଉ ଡିଜେଟା ବାଜିଲା ପରେ ମୋତେ ବି ଭଲ ଲାଗିବ। ତାପରେ ଠାକୁର ଆସିଯିବ, ତାପରେ କାଲି ଆମର ପୂଜା। ଭାଇ, ମୁଁ ଆଉ ଅପେକ୍ଷା କରିପାରୁନି। ଦେଖିପାରୁଛନ୍ତି, ଏ ବର୍ଷ ଗଣେଶ ପୂଜାଟା ଆମ ପିଲାମାନେ ସବୁ ମିଶିକି ଚାନ୍ଦା ଦେଇକି ସବୁ କରୁଛନ୍ତି, ଦେଖିପାରୁଛନ୍ତି। ଆଉ ଲାଇଟ୍ ଆମର ମାଇକ୍ ବାଲା ପହଞ୍ଚିଛି, ମାନେ ଲାଇଟ୍ ଫାଇଟ୍ ସବୁ ଖଞ୍ଜେଇବେ, ଇଏ କା କରିବେ, ସେସବୁ ମୁଁ ଦେଖାଉଛି। ଆଉ ଡିଜେ ଏକା ସବୁ କଲେକ୍ସନ୍ ଆମର ହେଇଯାଇଛି। ଭାଇ, ଡିଜେ ବାଲା ବଜାଅ। କ'ଣ ଆପଣ ମାନେ ଆସିକି ମାନେ ବହୁତ ଟାଇମ୍ ଲଗେଇଦେଲେ। ଏଥର ଖୁସି ତ? ଡିଜେ ଏକା ବାଜିଗଲା। ଆଉ ଏବେ ଆମର ଠାକୁରଟା ଆସିବ। ହେଲା। ଆଉ ଡିଜେ ବାଜିଗଲା ମାନେ ପିଲାମାନେ ପୁରା ବହୁତ ଖୁସି, କାହିଁକିନା ଠାକୁର ଆସିବ। ତାପରେ କାଲି ଆମର ପୂଜା ହେବ। ବହୁତ ଜଲ୍ଦି ମାନେ ସକାଳୁ ଉଠିବାକୁ ହେବ, କାହିଁକିନା ପିଲାମାନେ ସବୁ ଆସିବେ। ବହୁତ ସନ୍ଧ୍ୟା ହେବାକୁ ଗଲାନି, ଠାକୁର ଏକା ପହଞ୍ଚି ନାହିଁ। ମାନେ ଟେନସନ୍, ଆଉ କିଏ କିଏ ପଇସା ଏକା ଦେଇନାହାନ୍ତି, ସେସବୁ ଦେଖିବାକୁ ପଡ଼ିବ। ଠାକୁର ଆସିଗଲାନି, ଠାକୁର ଆସିଗଲା ତାହେଲେ।
ଆଉ ରଖିଦିଅ ତାଙ୍କ ଜାଗାରେ। ଭାଇ, ଆଉ ତ ଠାକୁର ଆସିଗଲା, ଡିଜେ ବାଲା ଆସିଗଲା। ଆଉ କେଉଁ ପିଲାମାନେ ସବୁ ମାନେ ପଇସା ଦେଇନାହାନ୍ତି, ସେଟା ଟିକେ ଖାତା ଫାତା ଦେଖିକି ଆଉ ସବୁ ପିଲାକୁ କହିଦେବେ ହେଲା। କେଉଁ ପିଲାର ସବୁ ବାକି ଅଛି ସେ ସବୁ କହିଦେବେ, କାହିଁକିନା କାଲି ସକାଳେ ଆଉ ଏ ଝାମେଲା ନେଇ ହେବନି ହେଲା। ଆଉ କେଉଁମାନେ ପଇସା ଦେଇନାହାନ୍ତି ଆଉ ସେମାନଙ୍କୁ ଦେବାକୁ ମାନେ କହିବେ ନା, କାହିଁକିନା ଆଉ ପୂଜା କାଲି ସକାଳ।
ହଁ ଭାଇ।
ଠିକ୍ ଅଛି। ଆଉ ଡିଜେ ବାଜିଗଲା, ଆଉ ପିଲାମାନେ ପୁରା ଭିଡ଼ ଦେଖିପାରୁଛନ୍ତି। ଆଉ ରାତିରେ ଭାଇ ଏଠି କିଏ କିଏ ରହିବେ?
ଭାଇ, ମୁଁ ଆରଏସ୍ ପିଲା।
ଆଉ ଆରଏସ୍ ପିଲା? ଆଉ ଦୁଇ ଜଣ ରହିବେ। ଆଉ ମାଇକ୍ ବାଲାକୁ ଟିକେ ଜଗିବେ ହେଲା।
ସେ ନୂଆ ପିଲା ନା।
ବାସ୍, ଆଉ ତାକୁ ରାତିରେ ଖାଇବାକୁ ଦେଇଦେବେ। ଆଉ ମୁଁ ଯଦି ହବ ତ ଆସିବି, ନହେଲେ ହୁଏତ ନ ଆସିପାରେ ହେଲା।
ଆସିବେ।
ହଁ, ଦେଖିବା। ମୋର ଏସବୁର ଅଭ୍ୟାସ ନାହିଁ। ଆଉ ରାତିରେ ମାନେ ଭଲ ଭାବରେ ମୁଁ ଟିକେ ଶୁଏ ହେଲା, ଏମିତି ନୁହେଁ ଯେ ଏଠି ସେଠି।
କିଛି କରୁନୁ ଭାଇ, ଟିକେ ଫ୍ୟାନ୍ ଲଗା।
ହଁ, ଠିକ୍ ଅଛି। ଆଉ ଭାଇ, ଆଉ ଲାଇଟ୍ କା ଟିକେ ଦେଇଦେବେ। ଆଉ ପିଲାମାନେ ତ ସବୁ ଆପଣଙ୍କୁ କହିବେ ଆଉ କହିଥିଲେ ନା ଯେ ଲାଇଟ୍ ଆଉ ଡିଜେ କା, ଆଉ ଆପଣଙ୍କ ବକ୍ସ ଗୁଡ଼ା ତ ସବୁ ଲାଗିଯାଇଛି। ଆଉ ଷ୍ଟାଣ୍ଡ ବାଲାକୁ, ଆରଏସ୍ ପିଲା, ଷ୍ଟାଣ୍ଡ ବାଲାର କେତେ ପଇସା ହେଲା ଏବେ ଦେଇଦେ ହେଲା, କାମ ସରେଇ ଦେ।
ସବୁ ମିଶିକି 5000।
ଆରେ ଭାଇ, ଆମେ କଥା ହେଇଥିଲୁ, ଏତେ କାହିଁକି ଭାଇ? ମାନେ ଆପଣ ଟିକେ ହାଇ ଫାଇ ଭଳିଆ କରିଦେଲେ ମାନେ ବହୁତ ପଇସା ଭାଇ।
ଭାଇ, ଆମେ ତ କହିଥିଲେ 500 କରିବା ପାଇଁ।
ହଁ।
ଭାଇ, 500 ଟଙ୍କା କଥା ହେଲା, 500 ଟଙ୍କା।
ଭାଇ, ପୁରା ହାଇ ଫାଇ ଭଳିଆ ହେଇଛି, ଏକ୍ସଟ୍ରା କିଛି ଲାଗିଛି ଭାଇ।
ହଁ, ଠିକ ଅଛି ଭାଇ, ଟିକେ କମ। ଛୋଟ ପିଲାମାନେ କହିଥିଲେ ମାନେ କଥା ଆପଣ ମାନେ ଉଲ୍ଟି ଦଉଛନ୍ତି ଏବେ ଭାଇ।
ହଉ ଭାଇ, 500 ଟଙ୍କା ଦିଅ।
ଠିକ ଅଛି, 500 ଟଙ୍କା। ଆଉ ତ ଗୋଟେ କାମ କର, ଖାତା କଲମ ଘିନେ, କିଏ କିଏ ପଇସା ଦେଇନାହିଁ କି ସବୁ ଦେଖିଲେ ହେଲା, କାହିଁକି ନା ଆଜି ଝାମେଲା ସରିଦେବାକୁ ପଡ଼ିବ ହେଲା। ଯା, ଖାତା କଲମ ଘିନେ। ତୁମର ଖାତା କଲମ ପାଖରେ ରଖିବ ନା, କୋଉ ପିଲା ଏଠି ପହଞ୍ଚିଯିବ।
ରଖିଲେ କେଠି ହଜିଯିବ ସେଟା କେହି ଜାଣନ୍ତି ନାହିଁ ନା।
ଆରେ ସବୁ ପିଲା ଏଇ ଜାଗାକୁ ଆସିବେ ନା, କିଏ ଚାନ୍ଦା ଦେଇଛି କିଏ ଦେଇନି ହେଲା, ସେ ସବୁ ତ ଏଇଠି ତୁ ବୁଝାବୁଝି କରିବୁ ନା। ଆଉ ଷ୍ଟାଣ୍ଡ ବାଲାର 500 ଟଙ୍କା ହେଇଛି ହେଲା। ତୁମର ଦେଇଲ କେତେ ଆଡ଼ଭାନ୍ସ? କେତେ ଦେଇଲ? 100 ଟଙ୍କା ନା 50 ଟଙ୍କା? 100 ଟଙ୍କା। ଆଉ 400 ଟଙ୍କା ଦେଇଦେବେ ହେଲା। ଭାଇ, ଗୋଟେ କାମ କରିବେ, ଯେଦିନ ଆପଣ ଷ୍ଟାଣ୍ଡ ଖୋଲିବାକୁ ଆସିବେ ସେଇଦିନ ନେଇ ପଳେଇବେ, ଠିକ ଅଛି?
ହବନି।
ଆରେ ଭାଇ, ଏ ଜାଗାରେ ଭାଇ ପଇସାଟା ଆମେ କ'ଣ ନେଇକି ପଳେଇବା ତ?
ଠିକ ଅଛି ଭାଇ।
ଆଉ ଭାଇ ଆମର ପୁରା ଖାତା କଲମ ଆଣି ପକେଇଛନ୍ତି। ସବୁ କେତେ ଲେଖା ଦେଇଛନ୍ତି ସବୁ, ଆଉ ସବୁ ପଇସା ଆଜି ଦେଇଦେବ ହେଲା, କେନା ନା ଡିଜେ ବାଲାର ଆଉ ଷ୍ଟାଣ୍ଡ ବାଲାର ସବୁ ଦେବାକୁ ପଡ଼ିବ। ଭାଇ, ଭଲ୍ୟୁମ୍ ଦିଅ ପୁରା ଯେମିତି ଛକ ଯା ଶୁଭିବ। ଭାଇ, ମୋର ବି ଲେଖିବେ ନା କ'ଣ?
ନା ଭାଇ, ତୁମର ବି ବାକି ଅଛି ଭାଇ 50 ଟଙ୍କା।
50 ଟଙ୍କା ମୁଁ ଦେଇନାହିଁ ତ?
ନା ଭାଇ, ଭୁଲି ଯାଇଥିଲି।
କାହିଁକିନା ପିଲାମାନେ ସବୁ ଲେଖାଲେଖି କରିଦେଉଛନ୍ତି କେଉଁ ପିଲା ଦେଇନାହାନ୍ତି, କାହିଁକିନା କାଲି ସବୁ ଭୋଗ ଫଳମୂଳ ସବୁ ଆସିବ, ବହୁତ ଖର୍ଚ୍ଚ ଅଛି। ଆଉ ଡିଜେ ବାଲା ପଇସା ନେଇଛି ଆଡ଼ଭାନ୍ସ, ସେସବୁ ଲେଖିବ ହେଲା। ଓଇ, ଡିଜେ ବାଲା ନେଇଛି ଆଡ଼ଭାନ୍ସ ଆଉ ଷ୍ଟାଣ୍ଡ ବାଲା ନେଇଛି ଆଡ଼ଭାନ୍ସ। ଆଉ ଠାକୁର ବାଲାକୁ କେତେ ଦେଇଛ?
ଭାଇ, ତାର ସବୁ ଦେଇ ଦେଇଛେ।
ସବୁ ଦେଇଦେଇଛ ତ କ୍ଲିୟର ପୁରା?
ହଁ ଭାଇ, ସେ କହିଥିଲା କେତେ ଭାଇ?
ଠିକ ଅଛି।
500 ଟଙ୍କାର ମୂର୍ତ୍ତିଟା।
ହଁ, କେତେ ଟଙ୍କା ଖର୍ଚ୍ଚ ହେଇଛି ସବୁ ଲେଖିକି ରଖିବ ଭାଇ। ଏ ବର୍ଷ ଆମର ମାନେ ଲୁଆ ଗୋଟେ କରୁଛେ, କାହିଁକିନା ଖର୍ଚ୍ଚ ଏ ବର୍ଷ କେତେ ହେଉଛି ଆଗ ବର୍ଷକୁ ଜଣା ପଡ଼ିଯିବ ନା। ଠିକ୍ ଅଛି, ଆଗ ବର୍ଷକୁ ଆଉ ଟିକେ ଚାନ୍ଦା ଭଲ ଭାବରେ ବଢ଼େଇବା। ଅବଶ୍ୟ ଟିକେ କମ୍ ବଜେଟ୍ରେ କଲେ, ଆଗ ବର୍ଷକୁ ଆଉ ଟିକେ ବଜେଟ୍ ଦେଇକି କରିବା।
ଭାଇ।
ଅଛି ଭାଇ, ଆହୁରି କାଦୁଅରେ ଲାଗିଛି, ଆହୁରି ବାହାଘରିଆର ନା, ସେ ଯୋଉ ଗାଡ଼ି ପକେଇଲା ଅଛି।
ଭାଇ, ପଇସା ଦେଇଥିଲେ ତ ଭାଇ, ଦଉଛ କଣ ଭାଇ?
ଭାଇ, ଲାଇଟ୍ କେତେ ସନ୍ଧ୍ୟା ବେଳକୁ ଲଗେଇବେ ତ ଲାଇଟ୍ ଗୁଡ଼ା? ହଁ, ଟିକେ ଲଗେଇଦେବେ ଭାଇ, ଟିକେ ପଟି ଲାଇଟ୍ ଆଉ ଟିକେ ଚୁନି ଲାଇଟ୍ ସବୁ ଟିକେ।
ମୋ ଭାଇ ଘିନିକି ଆସୁଛନ୍ତି ପଟି।
ଏ ବର୍ଷ ଟିକେ ଭଲ ଭାବରେ ଆମର କହୁଛେ ଭାଇ, ଟିକେ ଭଲ। ପଇସାକୁ ଦେଖନି ଭାଇ, ସମ୍ପର୍କ ତ ବଡ଼, ପଇସା ତ ବଡ଼ ନୁହେଁ ଭାଇ। ଟିକେ ଭଲ ଭାବରେ କରିବା ଆଉ।
ହଁ ଭାଇ, ପୁରା ଗଣେଶକୁ ପୁରା ସଜେଇଦବା।
ଆଉ ଚାଲିଛି ପିଲାମାନଙ୍କ କାମ। ଭାଇ, ଆପଣଙ୍କ ମାଇକ୍ କାହିଁକି ବନ୍ଦ ହେଇଗଲା? ଟିକେ ଲଗାଅ ଆଉ ଟିକେ, ମାନେ ପିଲାମାନେ ଆସୁନାହାନ୍ତି।
ଭାଇ, ହିସାବ ହେଇଛି।
ହେଇଛି?
ହଁ ଭାଇ।
କ'ଣ ମାନେ କାର କେତେ ସବୁ ଅଛି କହିଦିଅ, କାହିଁକି ନା ଆଜି ରାତି ସୁଦ୍ଧା ପଇସା ଉଠିବାକୁ ହବ। ଆଜି ରାତି ସୁଦ୍ଧା ପଇସା ଉଠିବାକୁ ହବ। ଭାଇ, ଡିଜେ ବାଲାକୁ ଡାକିଛ, ମାନେ ମଥା ଟେନସନ, ଇଏ ଗୋଟେ ବଜେଇ ଦଉଛି। ଭାଇ, ଟିକେ ରହିଯାଅ।
ଭାଇ, ଆରଏସ୍ ପିଲାର ଅଛି ବାକି 100। ତାପରେ ଭାଇ ମାଦିଆ ଭାଇର ଅଛି 200। ଭାଇ, ବାପୁନିର ଅଛି 100। ଭାଇ, କାହ୍ନାର ଅଛି ଆହୁରି 50 ଟଙ୍କା ଦେଇଛନ୍। ଆଉ 450 ଟଙ୍କା ଦେବେ। ଆଉ କୃଷ୍ଣା ଭାଇର ଅଛି 1000, ସେ ଦେଇଛନ୍ 500, ଆଉ 500 ଟଙ୍କା ଦେବେ। ଆଉ ରାଜୁ ଭାଇର ଅଛି 2000, ସେ 500 ଟଙ୍କା ଦେଇଛନ୍। ଆଉ ବାକି ଅଜିତ ଦାଦାର ଅଛି 5000ରୁ 50 ଟଙ୍କା ଦେଇଛନ୍। ଆଉ
ଓ ଭାଇ, ମାନେ ମୋରି କଥା କହୁଛ ତ ଭାଇ?
ହଁ ଭାଇ।
ଆରେ ଭାଇ, କାଲି ସକାଳ ପୂଜା ଆରମ୍ଭ ହବା ଆଗରୁ ମୁଁ 450 ଟଙ୍କା ଦେଇଦେବି, ଠିକ ଅଛି? ହେଲା।
ଭାଇ, ମୂର୍ତ୍ତି ଯାଇଛି 500 ଟଙ୍କା କ୍ଲିୟର। ତାପରେ ସଜାସଜିର ଆଉ 400 ଟଙ୍କା ବାକି। ମାଇକ୍ ବାଲା 300 ଟଙ୍କା ବାକି ଅଛି।
ଠିକ ଅଛି।
ଆଉ ବାଉଣ ନେବେ ତ 200 ଟଙ୍କା।
ଆଉ ତମର ହିସାବ କରିକି ରଖ, ସେଟା ଶେଷରେ ଜଣା ପଡ଼ିଯିବ, ହେଲା। ଓ ଭାଇର ବାକି ଥିଲା ତ?
କେତେ ଥିଲା ୟାର?
ଭାଇ, କ୍ଲିୟର ଭାଇ, ତାର କ୍ଲିୟର ହେଇଛି।
କ୍ଲିୟର କରିଦେ କାଲି। ହଁ, ତାର ନାଁ କାଲି କାଟିଦେ।
ଭାଇ, ଠିକ।
ହଁ, ବାସ୍।
ଭାଇ, ଆଉ କାଲି ସମସ୍ତେ କାଲି ସୁଦ୍ଧା ଦେଇଦେବେ। ହଁ ଭାଇ।
ଠିକ ଅଛି। ଆଉ ଡିଜେ ତ ଆସିଗଲା, ଠାକୁର ତ ଆସିଗଲା, ଆଉ ଷ୍ଟାଣ୍ଡ ବାଲା ସମସ୍ତେ ସବୁ କାମ କରିଦେଇଛନ୍ତି, ପୁରା ଫାଇନାଲ, ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ଆପଣ ନେକ୍ସଟ ପାର୍ଟକୁ ଅପେକ୍ଷା କରନ୍ତୁ, ଆମର ପୂଜା ଭିଡ଼ିଓ ଆସିଯିବ। ଠିକ ଅଛି, ଆଉ ବେଶୀ କିଛି କହିବିନି। ଆଜି ରାତିରେ ଆଜି ଏଇ ଜାଗାରେ ମୋତେ ରହିବାକୁ ହେବ, ହୁଏତ ରାତିରେ ମୁଁ ଭିଡ଼ିଓ କରିପାରିବି, ହୁଏ କି ନ କରିପାରେ। ଆଉ ପିଲାମାନେ ବହୁତ ଖୁସି, ଡିଜେ କା ବଜେଇ ଦେଉଛନ୍ତି। ଆଉ ମୁଁ କ'ଣ କହୁଛି କାହାକୁ ଶୁଭା ଯାଉଛି କି ଯାଉନି ମୁଁ ଜାଣିନି। ଆପଣ ନେକ୍ସଟ ପାର୍ଟକୁ ଅପେକ୍ଷା କରନ୍ତୁ, ବହୁତ ଜଲ୍ଦି ଆସିଯିବ। ଆଉ ଏ ବର୍ଷ ଆମର ଗଣେଶ ପୂଜାର ଷ୍ଟାଣ୍ଡ ମାରାଗଲା, ଡିଜେ କା ଆସିଲା ଆଉ ଠାକୁର କା ହେଲା। ଏସବୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମୋ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିକି ରଖନ୍ତୁ। ୟାର ନେକ୍ସଟ ପାର୍ଟଟା ଆସୁଛି, ପୂଜା କେମିତି ହେଲା, ଘଟ ପୂଜା ହେଲା, ଭସାଣି କେମିତି ହେଲା, ସେସବୁ ମୋ ୟୁଟ୍ୟୁବରେ ଦେଖିବାକୁ ପାଇବେ। ଠିକ୍ ଅଛି, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ। ଆଉ ଏବେ ଘଟଟା ଉଜାଣି ହବ। ସଂକଳ୍ପ କିଏ ହବ? ଯାଉ ରେ, ନନା ଡାକୁଛନ୍ତି, ପୁଷ୍ପାଞ୍ଜଳି ଦିଆହବ, ବସିବ।
ଗଣପତି ବାପ୍ପା।